ଚନ୍ଦ୍ର ଲୋକ ଓହ୍ଲେଇଲେଣି, ଆଉ କେମିତି ଯାଇ ସେଠି ଘର କରିବେ, ସାଇନ୍ସର କେମିତି ଡେଭଲପମେଣ୍ଟ ହେବ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଆହୁରି ଡେଭଲପ୍ କରିବ, ଇଜିଲି ଲୋକ ସବୁ ଖବର ପାଇପାରିବେ। ସେଥିପାଇଁ ସାଇନ୍ସ ଦ୍ରୁତ ଗତିରେ ପୃଥିବୀରେ ଆଗେଇ ଚାଲିଛି, ଇଣ୍ଡିଆରେ ଚାଲିଛି। ଆମର ଆଜି ସିଜୁଆରେ ଆମ ଜିଲ୍ଲାସ୍ତରୀୟ ପିଲାମାନେ ଆସିକି ଯେଉଁ ଏକ୍ଜିବିସନ୍ କରିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ, ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରମାନଙ୍କୁ ଧନ୍ୟବାଦ। ଆମ ଅନୁଷ୍ଠାନର କର୍ମକର୍ତ୍ତା ବନୁ ନେତୃତ୍ୱରେ ଯେଉଁ ଚାଲିଛି, ପ୍ରତିବର୍ଷ ଚାଲିଛି, ଆହୁରି ଉଚ୍ଚକୋଟୀର ହଉ, ପିଲାମାନେ ଟ୍ରେଣ୍ଡ ହୁଅନ୍ତୁ। ରେଡ଼ି ତ ମାଡ଼ି ଚାଲ।
ପରିଚୟ ଦିଅନ୍ତୁ।
ମୋ ନାଁ ଚନ୍ଦ୍ରଶେଖର ଗୁମାନ ସିଂ, ଡାକ ନାଁ ହେଉଛି ବନୁ। ମୁଁ ପାତ୍ରପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଥିଲି।
ତ କ'ଣ କହିବେ ଆଜି ଯୋଉ
ଏ ଅଞ୍ଚଳରେ ଅନେକ ବିଦ୍ୟାଳୟ ରହିଛି, ପ୍ରାଇଭେଟ ବି ସ୍କୁଲ, କିନ୍ତୁ ଆମେ ଆମର ସାନ ଭାଇ ତଥା ବିଦ୍ୟାଳୟରେ ଯିଏ ଅଛନ୍ତି ହେଡ଼ମିଷ୍ଟ୍ରେସ୍, ଆମେ ଚିନ୍ତା କଲୁ ଗୋଟେ ଭଲ ବିଦ୍ୟାଳୟ ଆମକୁ ଦରକାର। ତେଣୁକରି ଏ ବିଦ୍ୟାଳୟଟିକୁ ଆମେ ଏଠି ପ୍ରତିଷ୍ଠା କରିଛୁ। ଏଠି 25% ପିଲା ପ୍ରାୟ ମାଗଣା ଆମେ ସରକାରଙ୍କ ନୀତି ନିୟମ ଅନୁସାରେ ପାଠ ପଢ଼ାଉଛୁ। ସେମାନେ ବିନା ଶୁଳ୍କରେ ପାଠ ପଢ଼ୁଛନ୍ତି ଆମ ବିଦ୍ୟାଳୟରେ। ଆଜି ଯେଉଁ ବିଜ୍ଞାନ ମେଳା ଆମେ ଆୟୋଜନ କରିଛୁ, ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା, ଏଇଟା ସଂସ୍ଥାନ ତରଫରୁ କରାଯାଇଛି। ଗତକାଲି ଆମ ବିଦ୍ୟାଳୟ ବିଜ୍ଞାନ ମେଳା ସରିଛି। ଆମର ମଧ୍ୟ 12ଟି ପ୍ରୋଜେକ୍ଟ ଏଠି ଅଛି। ବିଜ୍ଞାନରେ ପିଲାମାନେ କେମିତି ଆଗକୁ ବିକାଶ କରିବେ ବା ଉତ୍ତରୋତ୍ତର ଉନ୍ନତି କରିବେ, ବିଜ୍ଞାନ ମ୍ୟାଥମେଟିକ୍ସରେ ଆମର ଅହରହ ଚେଷ୍ଟା ଚାଲିଛି। ତା ସହିତ ଇଂଲିଶ ମଧ୍ୟ ଆମେ ସବୁବେଳେ ଚେଷ୍ଟା କରୁଛୁ।
ତ କେତେଟା ସ୍କୁଲରେ ବର୍ତ୍ତମାନ ପିଲା ଆସିଛନ୍ତି?
40ଟି ସ୍କୁଲରୁ ପିଲା ଆସୁଛନ୍ତି।
କେତେଟା ପ୍ରୋଜେକ୍ଟ ଆସିଛି?
130ଟି ପ୍ରୋଜେକ୍ଟ ବର୍ତ୍ତମାନ ଲାଗି ସାରିଲାଣି।
ଆଗକୁ ଆଉ ପ୍ରୋଜେକ୍ଟ ଲାଗିବ କି?
ହଁ, ଯିଏ ଆସିବେ, ମାନେ ଦୂରରୁ ଆସୁଛନ୍ତି ତ ପ୍ରାୟ ଡେରି ହେଇଯାଇପାରେ। ଆମେ ଯେତେବେଳେ ଆସିଲେ ଆମେ ତାଙ୍କୁ ଏଠି ଗ୍ରହଣ କରିବୁ।
ତ ଫାର୍ଷ୍ଟ ପ୍ରାଇଜ୍ କ'ଣ ରହିଛି, ସେକେଣ୍ଡ ପ୍ରାଇଜ୍ କ'ଣ ରହିଛି, ଥାର୍ଡ଼ ପ୍ରାଇଜ୍ କ'ଣ ରହିଛି?
ସବୁ କପ୍ ରହିଛି, ସିଲ୍ ସବୁ ଦିଆଯିବ ସଂସ୍ଥାନ ତରଫରୁ, ସିଲ୍ ଦିଆଯିବ।
ଆଚ୍ଛା, ଫାର୍ଷ୍ଟ ପ୍ରାଇଜ୍ ଯିଏ ପାଇବ ସେ କ'ଣ ଷ୍ଟେଟ୍ ଲେଭେଲ୍?
ସିଏ ପୁଣି ଷ୍ଟେଟ୍ ଲେଭେଲକୁ ଯିବ।